ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣଙ୍କୁ ପୁଣି ଏକ ନୂତନ ଭିଡ଼ିଓକୁ ସୁସ୍ୱାଗତ। ଯେମିତିକି ଆପଣମାନେ ଜାଣିଥିବେ, +3 ନାମଲେଖା ପାଇଁ ବହୁତ ସାରା ପିଲା ଅନଲାଇନରେ ଆବେଦନ କରିସାରିଲେଣି ଏବଂ ଯଦି ଆପଣ ମଧ୍ୟ ଆବେଦନ କରିସାରିଛନ୍ତି, ତେବେ ନିହାତି ଭାବରେ ଆପଣ ଆପଣଙ୍କର ଆପ୍ଲିକେସନ୍ ଫର୍ମଟିକୁ ଥରଟିଏ ଅନଲାଇନ୍ ମାଧ୍ୟମରେ ଚେକ୍ କରିନିଅନ୍ତୁ। କାରଣ ଯଦି ସେଥିରେ କିଛି ଭୁଲ ଥାଏ, ତେବେ ଆପଣ ତାକୁ ଜୀବନ ସାରା ମଧ୍ୟ ଆଉ ସଂଶୋଧନ କରିପାରିବେ ନାହିଁ। ତେଣୁକରି ଭିଡ଼ିଓଟିକୁ ନିହାତି ଭାବରେ ଶେଷ ଯାଏ ଦେଖନ୍ତୁ ଏବଂ ଯଦି ସେଥିରେ କିଛି ବି ଭୁଲ ଥାଏ, ତେବେ ତାକୁ ସଂଶୋଧନ କରିନିଅନ୍ତୁ। ତ ଏହା ଚେକ୍ କରିବାକୁ ହେଲେ ପ୍ରଥମେ ଆପଣ କୌଣସି ଏକ ବ୍ରାଉଜର ଓପନ୍ କରିନେବେ। ବ୍ରାଉଜରଟିକୁ ଓପନ୍ କରି ନେଇ ସାରିଲା ପରେ ସେଥିରେ ଆପଣ ସାମ୍ସ ଓଡ଼ିଶା ସର୍ଚ୍ଚ କରିନେବେ। ଏତିକି ସର୍ଚ୍ଚ କଲା ପରେ ଆପଣଙ୍କ ଆଗରେ ଏପରି ଏକ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଏଠାରେ ପ୍ରଥମରେ ଆପଣଙ୍କୁ ଦେଖିବାକୁ ମିଳିବ ସାମ୍ସ ଓଡ଼ିଶା, ଏହାରି ଉପରେ କ୍ଲିକ୍ କରିନେବେ। ଦେନ୍ ଆପଣଙ୍କ ଆଗରେ ଏପରି ଏକ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ ଡିଗ୍ରୀ +3, ଏହାରି ଉପରେ କ୍ଲିକ୍ କରିନେବେ। ଦେନ୍ ଆପଣଙ୍କ ଆଗରେ ଏପରି ଏକ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ ଷ୍ଟୁଡେଣ୍ଟ ଲଗ୍ଇନ୍, ଏହାରି ଉପରେ କ୍ଲିକ୍ କରିନେବେ। ଦେନ୍ ଆପଣ ଏହି ପେଜ୍କୁ ରିଡାଇରେକ୍ଟ ହୋଇଯିବେ। ତ ଆପଣ ଅନଲାଇନ୍ କରିବା ସମୟରେ ଯେଉଁ ମୋବାଇଲ ନମ୍ବର ଦେଇକି ଅନଲାଇନ୍ କରିଥିଲେ, ସେଇ ମୋବାଇଲ ନମ୍ବରଟି ପ୍ରଥମରେ ଦେଇଦେବେ। ଦେନ୍ ଆପଣଙ୍କର ପାସୱାର୍ଡ଼ଟି ଦେଇଦେବେ। ଦେନ୍ ଏଠାରେ ଶୋ କରୁଥିବା କ୍ୟାପଚାଟି ଏଠାରେ ଦେଇକି ସାଇନ୍ ଇନ୍ କରିନେବେ। ତ ଯଦି ଆପଣ ଆପଣଙ୍କର ପାସୱାର୍ଡ଼ଟି ଜାଣିନାହଁ, ତେବେ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ ଫରଗେଟ୍ ପାସୱାର୍ଡ଼, ଏହାରି ଉପରେ କ୍ଲିକ୍ କରିନେବେ। ଦେନ୍ ଆପଣଙ୍କ ଆଗରେ ଏପରି ଏକ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଏଠାରେ ଆପଣ ଆପଣଙ୍କର ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡି ସାହାଯ୍ୟରେ ଆପଣ ଆପଣଙ୍କର ପାସୱାର୍ଡ଼ଟିକୁ ଚେଞ୍ଜ କରି ନେଇପାରିବେ। ପାସୱାର୍ଡ଼ଟିକୁ ଚେଞ୍ଜ କରି ନେଇ ସାରିଲା ପରେ ଏଠାରେ ଆପଣ ଆପଣଙ୍କର ମୋବାଇଲ ନମ୍ବର, ପାସୱାର୍ଡ଼ ଏବଂ କ୍ୟାପଚାଟି ଦେଇକି ସାଇନ୍ ଇନ୍ କରିନେବେ। ଏତିକି କଲା ପରେ ଆପଣଙ୍କ ଆଗରେ ଏପରି ଏକ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ ସିଏଫ୍ ଏଡିଟ୍, ଏହାରି ଉପରେ କ୍ଲିକ୍ କରିନେବେ। ଦେନ୍ ଆପଣଙ୍କ ଆଗରେ ଏପରି ଏକ ପପଅପ୍ ଦେଖିବାକୁ ମିଳିବ। ତ ଏହି ଚେକ୍ ବକ୍ସଟିକୁ ଚେକ୍ ମାର୍କ କରିନେବେ। ଦେନ୍ ପ୍ରୋସିଡ୍ ଟୁ ଆପ୍ଲାଏ ସିଏଫ୍, ଏହାରି ଉପରେ କ୍ଲିକ୍ କରିନେବେ। ଦେନ୍ ପୁଣି ଥରେ ଆପଣଙ୍କ ଆଗରେ ଏପରି ଏକ ପପଅପ୍ ଦେଖିବାକୁ ମିଳିବ। ତ ଏହାକୁ କ୍ଲୋଜ୍ କରିନେବେ। ଦେନ୍ ଆପଣଙ୍କର ଫର୍ମଟି ଆପଣଙ୍କୁ ଏପରି ଭାବରେ ଦେଖିବାକୁ ମିଳିବ। ତ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ ପାସ୍, ଆପଣଙ୍କର କାଉନସିଲ୍, କେଉଁ ଇୟର୍ରେ ପାସ୍ କରିଥିଲେ, ଆନୁଆଲ୍ ବା ସପ୍ଲିମେଣ୍ଟ ସାହାଯ୍ୟରେ ପାସ୍ କରିଥିଲେ, ଆପଣଙ୍କର ଫଟୋ, ଆପଣଙ୍କର ରୋଲ୍ ନମ୍ବର, ଏପରି ଭାବରେ ଆପଣଙ୍କର ସମସ୍ତ ଡିଟେଲ୍ ଏଠାରେ ଦେଖିବାକୁ ମିଳିବ। ତ ଯଦି ଆପଣଙ୍କର କୌଣସି ବି ଡିଟେଲ୍ ଏଠାରେ ଭୁଲ ଥାଏ, ତେବେ ଆପଣ ତାରି ଉପରେ କ୍ଲିକ୍ କରିକି ଏହାକୁ ଏଡ଼ିଟ୍ କରି ନେଇପାରିବେ। ଦେନ୍ ତାରି ତଳରେ ଆପଣଙ୍କୁ ଅପାର ଆଇଡି ଦେଖିବାକୁ ମିଳିବ। ଦେନ୍ ଆପଣଙ୍କର ମାର୍କସିଟ୍, ଦେନ୍ ଆପଣ କେଉଁ କଲେଜରେ ଆପଣଙ୍କର +2 କରୁଥିଲେ। ଦେନ୍ ସବୁକିଛି ଯାଞ୍ଚ କରି ନେଇ ସାରିଲା ପରେ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ ସେଭ୍ ଆଣ୍ଡ ନେକ୍ସଟ, ଏହାରି ଉପରେ କ୍ଲିକ୍ କରିନେବେ। ଦେନ୍ ନେକ୍ସଟ ଷ୍ଟେପ୍ରେ ମଧ୍ୟ ଆପଣ ଆପଣଙ୍କର permanent address, income detail, bank information ଏବଂ ଆପଣଙ୍କର ଅଦର ଇନଫର୍ମେସନ୍, ଏ ସମସ୍ତକୁ ଥରଟିଏ ଯାଞ୍ଚ କରିନେବେ। ଦେନ୍ ଯାହା ବି କିଛି ଭୁଲ ଥାଏ, ତାକୁ ସଂଶୋଧନ କରିନେବେ। ତାପରେ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ ସେଭ୍ ଆଣ୍ଡ ନେକ୍ସଟ, ଏହାରି ଉପରେ କ୍ଲିକ୍ କରିନେବେ। ଦେନ୍ ଏଠାରେ ଆପଣ ଯେଉଁ ସବୁ କଲେଜର ବି ଡିଟେଲ୍ ଆଡ଼୍ କରିଥିବେ, ସେ ସମସ୍ତ କଲେଜର ଡିଟେଲ୍ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ। ତ ସେ ସମସ୍ତ କଲେଜର ଡିଟେଲଟିକୁ ଥରଟିଏ ଯାଞ୍ଚ କରିନେବେ। ତ ଯଦି କିଛି ଭୁଲ ଥାଏ, ତେବେ ଆପଣଙ୍କୁ ଏଠାରେ ଗୋଟେ ପେନସିଲ୍ ଆଇକନ୍ ଦେଖିବାକୁ ମିଳିବ। ଏହାରି ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କ ସେଇ କଲେଜର ଡିଟେଲଟିକୁ ଏଡ଼ିଟ୍ କରିନେଇ ପାରିବେ। ଦେନ୍ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ ପ୍ରିଭ୍ୟୁ, ଏହା ଉପରେ କ୍ଲିକ୍ କରିନେବେ। ଦେନ୍ ଆପଣଙ୍କ ଆଗରେ ଏପରି ଏକ ପପଅପ୍ ଦେଖିବାକୁ ମିଳିବ। ତ ଏହି ଚେକ୍ ବକ୍ସଟିକୁ ଚେକ୍ ମାର୍କ କରିନେବେ, ଦେନ୍ କନଫର୍ମ କରିନେବେ। ଏତିକି କଲା ପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମର ସମସ୍ତ ଡିଟେଲ୍ ଆପଣଙ୍କ ଆଗରେ ଦେଖିବାକୁ ମିଳିବ। ତ ସେ ସମସ୍ତ ଡିଟେଲକୁ ଆପଣ ଏଠାରେ ଥରଟିଏ ଭଲ ଭାବରେ ଯାଞ୍ଚ କରିନେବେ। ତ ଯଦି କିଛି ଭୁଲ ଥାଏ, ତେବେ ଏହି ଏଡ଼ିଟ୍ ଉପରେ କ୍ଲିକ୍ କରିକି ଆପଣ ପୁଣି ଥରେ ଏଡ଼ିଟ୍ କରିନେଇ ପାରିବେ। ଏବଂ ଯଦି ସବୁକିଛି ଠିକ୍ ଅଛି, ତେବେ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ ସେଭ୍ ଆଣ୍ଡ ପ୍ରୋସିଡ୍, ଏହାରି ଉପରେ କ୍ଲିକ୍ କରିନେବେ। ଦେନ୍ ଆପଣଙ୍କ ଆଗରେ ଏପରି ଏକ ପପଅପ୍ ଦେଖିବାକୁ ମିଳିବ। ତ ଏଠାରେ ଓକେ କରିନେବେ। ଦେନ୍ ଆପଣ ଆପ୍ଲାଏ ସମୟରେ ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ସେଇ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ସେଇ ଓଟିପିଟି ଏଠାରେ ଏଣ୍ଟର କରିନେବେ। ଦେନ୍ ଭ୍ୟାଲିଡ୍ ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନଟି ଏଡ଼ିଟ୍ ଆଣ୍ଡ ସବମିଟ୍ ସକ୍ସେସଫୁଲି ହୋଇଯିବ। ତ ଏମିତି ପ୍ରୋସେସରେ ଯଦି ଆପଣଙ୍କର ଆପ୍ଲିକେସନରେ କିଛି ବି ଭୁଲ ଥାଏ, ତେବେ ସଂଶୋଧନ କରିନେଇ ପାରିବେ। ଆଶା କରୁଛୁ ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ଟିକୁ ଅଲୱେଜ୍ ସେଟ୍ କରିନେବେ, ଯାହାଫଳରେ ଆଗକୁ ଆସିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।